ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ଚତୁର୍ଥ ସ୍କନ୍ଧ 31 ଅଧ୍ୟାୟ ଆଲୋଚନା କରିବା। ପ୍ରଚେତ ଦଶ ଭାଇ ପତ୍ନୀ ମାରିସାଙ୍କ ଠାରେ ପୁତ୍ର ଦକ୍ଷ ପ୍ରଜାପତିଙ୍କୁ ସମର୍ପଣ କରି ସେମାନେ ତପସ୍ୟା ପାଇଁ ବନଗମନ କରି ସେମାନେ ପଶ୍ଚିମ ସମୁଦ୍ର ତଟ ସିଦ୍ଧ ଆଶ୍ରମରେ ପହଞ୍ଚିଲେ। ଜାବଳ ଋଷିଙ୍କର ଆଶ୍ରମରେ ସେମାନେ ତପସ୍ୟା କଲେ। ଏହି ସମୟରେ ନାରଦ ସେଇଠାରେ ପହଞ୍ଚିଲେ ଏବଂ ଦଶ ଭାଇ ନାରଦଙ୍କର ପାଦ ପୂଜା କଲେ। ନାରଦ ସେମାନଙ୍କୁ ଉତ୍ତମ ଶ୍ଲୋକରେ ହରିଭଜନ କରିବାର ଉପାୟ ତାଙ୍କୁ ବତେଇ ଦେଲେ। ସେମାନେ ନାରଦଙ୍କର ଉପଦେଶ ଅନୁସାରେ ହରିଙ୍କର ଧ୍ୟାନ କରି ଶ୍ରୀହରିଙ୍କର ଦର୍ଶନର ସୌଭାଗ୍ୟ ପ୍ରାପ୍ତ ହୋଇଥିଲେ। ଏକଥା ମୈତ୍ରେୟ ମୁନି ବିଦୁରଙ୍କୁ ଶୁଣାଇଥିଲେ ଏବଂ ପରୀକ୍ଷିତ ମହାରାଜାଙ୍କୁ ଶୁକ ମୁନି ଏଇ ଯେଉଁ ଭାଗବତ ଶ୍ରବଣ କରାଇ ପରୀକ୍ଷିତଙ୍କୁ ମୋକ୍ଷ ପ୍ରାପ୍ତି କରାଇଥିଲେ। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ବିଦୁର, ପ୍ରଚେତା ବୈରାଗ୍ୟ ବିଚାର। ସେ ଦଶ ଭାଇ ଦିବ୍ୟଜ୍ଞାନୀ, ହରିଙ୍କ ଆଜ୍ଞା ଅନୁଧ୍ୟାନୀ। ପତ୍ନୀଙ୍କୁ ପୁତ୍ର ସମର୍ପିଲେ, ରାଜ୍ୟକୁ ତେଜି ବନେ ଗଲେ। ପଶ୍ଚିମ ଜଳଧି ତଟରେ ରହିଲେ ସିଦ୍ଧ ଆଶ୍ରମରେ। ଜାବାଳ ନାମେ ଦ୍ୱିଜବର, ଯହିଁ ହୋଇଲେ ସିଦ୍ଧେଶ୍ୱର। ତହିଁ ସେମାନେ ତପ କରି, ପୂଜନ୍ତି ବ୍ରହ୍ମା ଚିତ୍ତେ ସ୍ମରି। ଏ ମନ ଲୋଚନ ବଚନ, ସଂଯମ କଲେ ପ୍ରାଣ ମନ। ଅଶନ ଆଦି ଜୟ କଲେ, ଶୁଦ୍ଧାନ୍ତ ବିଗ୍ରହ ହୋଇଲେ। ଏମନ୍ତ ସମୟେ ବିଦୁର ନାରଦ ବ୍ରହ୍ମାଙ୍କ କୁମର ମିଳିଲେ ସେଠା ବରେ ଆସି। ସେମାନେ ତପେଛନ୍ତି ବସି। ଦେଖି ନାରଦ ମୁନିବର, ସେମାନେ ଉଠିଲେ ସତ୍ୱର। ବେଗେ ଆସନ ଆଣିଦେଲେ, ଚରଣ ଯୁଗ ପଖାଳିଲେ। ଆସନେ ବସାଇଲେ ନେଇ, ପୂଜିଲେ ଅର୍ଘ୍ୟ ଆଦି ଦେଇ। ଆସନେ ବସି ମୁନିବର, ସେମାନେ ଅଗ୍ର ଯୋଡ଼ି କର। ପ୍ରଚେତସ ଉବାଚ। ବସି ବିଚାରନ୍ତି ବିନୟେ, ଭୋ ମୁନି ସ୍ୱାଗତ ନିର୍ଣ୍ଣୟେ। କି ଭାଗ୍ୟ ଆମ୍ଭେ କରିଥିଲୁ, ଏ ତୁମ୍ଭ ଦର୍ଶନ ଲଭିଲୁ। ଭୋ ମୁନି, ଏ ତୁମ୍ଭ ଭ୍ରମଣ, ଅଜ୍ଞାନ ଜନେ ଉଦ୍ଧାରଣ। ନିର୍ଭୟ ହେତୁ ପ୍ରାଣୀଙ୍କର, ତୁମ୍ଭ ଦର୍ଶନ ମୁନିବର। ଯେସନେ ସୂର୍ଯ୍ୟଙ୍କ ଉଦୟ, ଅଶେଷ ପ୍ରାଣୀ ସୁଖଦୟ। ସେ ରୂପେ ତୁମ୍ଭ ଦରଶନ, ସୌଭାଗ୍ୟ ଆମ୍ଭର ଜୀବନ। ଭୋ ମୁନି, ମନ ଦୁଃଖ ଯେତେ, କହିବୁ ତୁମ୍ଭର ଅଗ୍ରତେ। ପୂର୍ବେ ଯେ ପ୍ରଭୁ ଭଗବାନ, କହି ଯେ ଥିଲେ ଦିବ୍ୟଜ୍ଞାନ। ଆମ୍ଭେ ଯେ ଗୃହ ଧର୍ମେ ପଡ଼ି, ସେ ଦିବ୍ୟଜ୍ଞାନ ହେଲୁ ଛାଡ଼ି। ଭୋ ମୁନି, କର ଅନୁଗ୍ରହ, ସେ ତତ୍ତ୍ୱଜ୍ଞାନ ଏବେ କହ। ଏ ଭବ ସାଗର ଦୁସ୍ତର, ଯେ ଜ୍ଞାନେ ହୋଇବୁ ନିସ୍ତାର। ମୈତ୍ରେୟ ଉବାଚ। ମୈତ୍ରେୟ କହନ୍ତି ଭାରତ, ଏମନ୍ତ ବାକ୍ୟେ ସେ ପ୍ରଚେତ। ସ୍ମରି ନାରଦ ଭଗବାନ, ଉତ୍ତମ ଶ୍ଲୋକେ କଲେ ଧ୍ୟାନ। ଧ୍ୟାନ କରନ୍ତି ମୁନିବର, ରୋମ ପୁଲକ କଳେବର। କୃଷ୍ଣ ବିଷୟେ ନିମଜ୍ଜିଲେ, ଦେହ ଜୀବନ ପାଶୋରିଲେ। ତକ୍ଷଣେ ପାଇ ଦେହ ବୁଦ୍ଧି, ତାହାଙ୍କୁ କହନ୍ତି ପ୍ରବୋଧି। ନାରଦ ଉବାଚ। ଶୁଣ ନୃପତି ଧର୍ମଶୀଳ, ଯେଣେ ତ ହୋଇବ କୁଶଳ। କହିବା ଶୁଣ ସାବଧାନ, ଯେ ଧର୍ମ ହେବ ତୁମ୍ଭ ଜ୍ଞାନ। ହରି ଭଜନ ଯେବେ ନାହିଁ, ଏଥୁ ଅଭାଗ୍ୟ ପରେ କାହିଁ। ସୁସାଧ୍ୟ କଲେ ଦିବ୍ୟଜ୍ଞାନ, ଅପରେ ଯେତେ ତପଦାନ। ଏ ସର୍ବ ତାର ଅକାରଣ, ଯେବେ ନ ଭଜେ ନାରାୟଣ। ଯେସନେ ଜନେ ତରୁ ମୂଳେ।
ସେବନ କଲେ ନେଇ ଜଳେ। ତାହାର ଭୁଜ ସ୍କନ୍ଧ ଶାଖା ସର୍ବସନ୍ତୁଷ୍ଟ ମୂଳେ ଏକା। ଏମନ୍ତେ ସେ ହରିଙ୍କ ସେବା କଲେ ସନ୍ତୋଷ ସର୍ବଦେବା। ହରିଟି ସର୍ବ ଆତ୍ମା ମୂଳ, ଯେତେ ପ୍ରପଞ୍ଚେ ସୂକ୍ଷ୍ମ ସ୍ଥୂଳ। ଅପରେ ହରି କଥାମାନ କହି ତୋଷିଲେ ତାଙ୍କ ମନ। ତକ୍ଷଣେ ବ୍ରହ୍ମ ଲୋକେ ଗଲେ, ସେ ସର୍ବସନ୍ତୋଷେ ରହିଲେ। ଶୁଣ ବିଦୁର ଜ୍ଞାନବନ୍ତ, ନାରଦ ମୁଖରୁ ନିର୍ଗତ। ହରିଙ୍କ ନାମ ଯଶ ଗୁଣ ଯେବା ଭାବନ୍ତି ଅନୁକ୍ଷଣ, ସେ ସର୍ବକାମାର୍ଥ ଲଭନ୍ତି, ଇତ୍ୟାଦି ତାର ବିନାଶନ୍ତି। ଶୁଣ ଆନନ୍ଦେ ନୃପଗଣେ, ହରିଙ୍କୁ ଭଜି ଅନୁକ୍ଷଣେ। ସେ ଅନ୍ତେ ହରିଙ୍କୁ ଲଭିଲେ, ନାରଦ ହେତୁ ନିସ୍ତରିଲେ। ଏଣୁ ସାଧୁଙ୍କ ସଙ୍ଗେ ପ୍ରାଣୀ, ଅନ୍ତରେ ଲଭେ ଚକ୍ରପାଣି। ଅପରେ ନାହିଁ ସଦଗତି, ଏ ଗୁହ୍ୟ ଗୁପ୍ତ ଜ୍ଞାନ ଅତି। ସେ ସାଧୁ ସଙ୍ଗେ ଚିତ୍ତେ କର, ଏ ମାୟା ସ୍ନେହ ଯାଉ ଦୂର। କହିଲୁ ବ୍ରହ୍ମ ତତ୍ତ୍ୱ ସାର, ମୈତ୍ରେୟ କହନ୍ତି ବିଦୁର। ତୋର ସଂଶୟ ହୃଦଗତେ, ପଚାରିଥିଲୁ ଯେ ବୃତ୍ତାନ୍ତେ। ସାରୋଦ୍ଧାର ଏ ଭାଗବତେ, କହି ଯେ ଥିଲୁ ଆମ୍ଭେ ତୋତେ। ନାରଦ ପ୍ରଚେତ ଦଶଙ୍କ ସମ୍ବାଦ ଚରିତ ହରିଙ୍କ। ମୁଁ ଫେଡ଼ି କହିଲଇଁ ତାହା, ସନ୍ଦେହ କରିଥିଲୁ ଯାହା। ଶ୍ରୀ ଶୁକ ଉବାଚ। କହନ୍ତି ଶୁକ ମହାମୁନି, ଶୁଣ ପରୀକ୍ଷ ମହାଜ୍ଞାନୀ। ମୈତ୍ରେୟ ଏମନ୍ତ କହିଲେ, ବିଦୁର ବିନୟେ ଶୁଣିଲେ। ଆନନ୍ଦେ ଲୋମ ପୁଲକିତ, ଭାବ ଗଦ୍ଗଦେ ଅଶ୍ରୁପାତ। ଆନନ୍ଦ ସାଗରେ ବୁଡ଼ିଲେ, ଦେହ ଜୀବନ ପାଶୋରିଲେ। ଧରିଣ ମୁନିଙ୍କ ଚରଣ, ହେ ମୁନି କର ଉଦ୍ଧାରଣ। ତୁମ୍ଭ ପ୍ରସନ୍ନେ ତତ୍ତ୍ୱଜ୍ଞାନ ପାଇ ଛାଡ଼ିଲା ଅଭିମାନ। ଭୋ ମୁନି ତୁମ୍ଭେ ଜ୍ଞାନ ପର, ଦେଖାଇଦେଲ ତତ୍ତ୍ୱସାର। ଏମନ୍ତ ଜନ ଯେବେ ହୋଇ, ସେ ପ୍ରାଣୀ ହରିଙ୍କି ଭଜଇ। ମୁଁ ଏବେ ହେଲି ମୋକ୍ଷପର, ତୁମ୍ଭ ଦର୍ଶନେ ମୁନିବର। ଭୋ ମୁନି ଆଜ୍ଞା ଦେବେ ଯେବେ, ନିଜ ସଦନେ ଯିବି ତେବେ। ମୁନିଙ୍କ ଚରଣେ ନମିଲେ, ସେ ତାଙ୍କୁ ତୋଷେ ଆଜ୍ଞା ଦେଲେ। ହସ୍ତିନା ଗମଇ ବିଦୁର, ଦେଖିବା ଅର୍ଥେ ସହୋଦର। ଛାଡ଼ି ସମସ୍ତ ମାୟା ମୋହେ, ଗମିଲେ ମାତ୍ର ଭ୍ରାତୃସ୍ନେହେ। ଶୁଣ ରାଜନ ଦଣ୍ଡଧର, ସେ ଯେ ପ୍ରାଚୀନ ନୃପବର। ଯାହାଙ୍କ ପୂର୍ଣ୍ଣ ଯଶ କୀର୍ତ୍ତି, ଯେ ନିତ୍ୟ ଶୁଣେ ଦୃଢ଼େ ଅତି। ତା ଯଶ ଆୟୁଷ ବଢ଼ଇ, ବିପୁଳ ଭୋଗ ନ ଛାଡ଼ଇ। ଷଡ଼ ଐଶ୍ୱର୍ଯ୍ୟ ଭୋଗେ ତୋଷ, ଅନ୍ତେ ଯେ ଗତି ଚତୁର୍ଦ୍ଦଶ। କହଇ ବିପ୍ର ଜଗନ୍ନାଥ, ଏ କୃଷ୍ଣ ଆଜ୍ଞାରୁ ଉକତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ଚତୁର୍ଥ ସ୍କନ୍ଧେ ନାରଦ ପ୍ରଚେତା ପ୍ରସଙ୍ଗେ ନାମ 31 ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।